ହ୍ୟାଲୋ ଫ୍ରେଣ୍ଡସ୍, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି କର୍ନ ପକୁଡ଼ି। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ମକା ନେଇଛି, ଏଠି ସିଝା ମକା ନେଇଛି, କିଛି ବେସନ, ଏଠି ନେଇଛି ଧନିଆ ପତ୍ର, ଅଦା ଛେଚା, ଆଉ କିଛି ଖାଇବା ସୋଡ଼ା, ଆଉ ଏଠି ନେଇଛି ଧନିଆ ଗୁଣ୍ଡ, କଟା ହେଇଥିବା କଞ୍ଚା ଲଙ୍କା, ଲୁଣ, କିଛି ହଳଦୀ, ଲଙ୍କା ଗୁଣ୍ଡ, ଜିରା, ଗରମ ମସଲା, ଆଉ ଗୋଟେ ଚାମଚ ନେଇଛି ଚାଉଳ ଗୁଣ୍ଡ, ଛାଣିବା ପାଇଁ ତେଲ ଆଉ କିଛି ପାଣି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ସେଥିରେ କିଛି ତେଲ ପକେଇବା ଆମେ। ତେଲଟା ଠିକ ଗରମ ହେଲା ଭିତରେ ଆମେ ମକାକୁ ସବୁଥିରେ ଗୋଳେଇ ଦେବା। ଗୋଟେ ଜାଗାରେ ଏଠି ମୁଁ ନେଉଛି ସିଝା ମକା, ବେସନ, ଚାଉଳ ଗୁଣ୍ଡ, ଆଉ ଏଠି ଯେଉଁ ରଖିଥିଲି ଧନିଆ ଗୁଣ୍ଡ, କଟା ହେଇଥିବା କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା, ସେସବୁ ପକେଇ ଦେଉଛି। ଆଉ ଏଥିରେ ଥିଲା ଯେଉଁ ଖାଇବା ସୋଡ଼ା, ଅଦା ଛେଚା ଆଉ ଧନିଆ ପତ୍ର। ଏବେ ସେସବୁକୁ ଆମେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ପାଣି ଦେଇକି ତାକୁ ଗୋଳେଇ ଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏଠି ତେଲଟା ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣି ନେବା। ଛୋଟ ଛୋଟ କରିକି କର୍ନ ପକୁଡ଼ିଟା କଲେ ଭଲ ଲାଗେ। ଗ୍ୟାସଟିକୁ ଏଠି ସିମ୍ରେ ରଖିବେ, ନହେଲେ ପକୁଡ଼ି ଗୁଡ଼ିକ ପୋଡ଼ି ଯାଇପାରେ, ଭିତର ସିଝିବନି। ଏବେ ଏଗୁଡ଼ିକ ହେଇଗଲାଣି, ଦେଖନ୍ତୁ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ରେଡ଼ି ହେଇଗଲା ଆମର କର୍ନ ପକୁଡ଼ି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।